ମୃତ୍ୟୁ ଖାଲି ଏକୁଟିଆ ଆସେନି, ଉଜାଡ଼ି ଦିଏ ପରିବାର, ଭାଙ୍ଗି ଦିଏ ସଂସାର। କିଏ ଜାଣିଥିଲା କ୍ଷଣିକ ଭିତରେ ବିଧାତା ଏତେ କଷ୍ଟ ଦେବ? କିଏ ଜାଣିଥିଲା ବାପାଙ୍କ ମୁଖାଗ୍ନି ଦେବାକୁ ଯାଇଥିବା ପୁଅକୁ ଦାଉ ସାଧିବ ଯମ? ବୌଦ୍ଧର ଘଟଣା ଏବେ ଯିଏ ଶୁଣୁଛି ତା ଛାତି ଥରି ଉଠୁଛି। ଏ କଥା କଷ୍ଟଦାୟକ, ଏ ବ୍ୟଥା ବୟାନ କରିହେବନି। ଛିନଛତ୍ର ହୋଇଯାଇଛି କାର୍, ଆଗ ଆଡ଼ୁ ସମ୍ପୂର୍ଣ୍ଣ ଭାଙ୍ଗି ଚୁରମାର। ଏ ଦୁର୍ଘଟଣାକୁ ଦେଖିଲେ ବୁଝି ହେଉଥିବ ଏହାର ଭୟାବହତା। ବୌଦ୍ଧ ରମ୍ବିକଟା ଟୋଲଗେଟ୍ ନିକଟରେ ଘଟିଥିବା ଏହି ଦୁର୍ଘଟଣାରେ ଆଖି ବୁଜିଛନ୍ତି ରାଜକିଶୋର ଆଉ ତାଙ୍କ ପତ୍ନୀ ମିନତୀ ସାହୁ। ନୂଆପଡ଼ାରେ ଶିକ୍ଷକ ଥିବା ରାଜକିଶୋରଙ୍କ ଘରେ ଏବେ ପାଦ ତଳୁ ଯେମିତି ମାଟି ଖସିଯାଇଛି। ରାଜକିଶୋର ତାଙ୍କ ପତ୍ନୀ ବାପା ବଲ୍ଲଭଙ୍କ ମୃତ୍ୟୁ ଖବର ଶୁଣି ନୟାଗଡ଼ ଗଣିଆ ବ୍ଲକ ତେଲିସାହିକୁ ଆସୁଥିଲେ। ହେଲେ ବାଟରେ ଛକି ବସିଥିଲା ମୃତ୍ୟୁ। ଟ୍ରକକୁ ପିଟି ହୋଇଥିଲା ଏମାନଙ୍କ କାର୍।
ହଁ, ଦୁଇ ଜଣ ଯାକ ଇଏ ଖାନ୍ଦରେ ମୁଣ୍ଡ ତାର ଛାତିରେ ଆଉଜି ହେଇକି, ତାର ସ୍ୱାମୀ ଛାତିରେ ଆଉଜି ହେଇକି ଆଖି ମୁଜିଦେଲା। ତ ସେ ସ୍ତ୍ରୀ ହେଥିରେ ଦେଖିଲା, କଥା କହୁଥିଲା, ତାକୁ ଦେଖିକି ହେଥିରେ ସେ ହେଥିରେ ଧୀରେ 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 ହେକ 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 କରି କରି କରିକି ଇଏ ବି ଡୋର୍ ଆଡ଼କୁ ମୁଣ୍ଡ ଲଇକି ସେ ଏମିତି ହେଇକି ଦେଖୁଥାଏ, ପୁରା ମୋଟ ମୋଟ ଦେଖୁଛି, ଆମେ ବଞ୍ଚିଛେ ବୋଲିକି ବଞ୍ଚିଥାଏ ବି।
ଶେଷକୃତ୍ୟ ସମ୍ପନ୍ନ କରିବା। ସେ ଶୁଣି ରାତି 11ଟାରେ ସେଠୁ ସେ ବାହାରିଲେ ନୂଆପଡ଼ା ଜିଲ୍ଲାରେ। କିନ୍ତୁ ଆମେ ସକାଳ ଭୋରୁ ତାଙ୍କୁ ବାରମ୍ବାର ଫୋନ୍ ଲଗେଇଲୁ, କାହିଁକି ଡେରି ହେଲା ବୋଲି। ଲଗେଇଲା ଫଳରେ ତାପରେ ଖବର ପାଇଲୁ ଯେ ପୋଲିସ ଆମକୁ କହିଲେ ଯେ ତାଙ୍କର ଆକ୍ସିଡେଣ୍ଟ ହେଇଛି।
ଏବେ ବୁଦ୍ଧି ବାଟ ହଜାଇଛନ୍ତି ରାଜକିଶୋରଙ୍କ ପରିବାର। କାନ୍ଦ ବୋବାଳିରେ ଫାଟି ପଡୁଛି ପରିବେଶ। ସତେ ଯେମିତି ଆଖି ଆଗରେ ପରିବାର ଉପରେ ବିଜୁଳି ଛିଡ଼ି ଯାଇଛି। ମାଙ୍କ ଆଖିରୁ ଲୁହ ସରୁନି। ଗୋଟିଏ ପରିବାରରେ ତିନିଟି ଚୁଇ ଏକାଠି ଜଳିଛି।
ତିନି ତିନି ଜଣ ଗୋଟେ ଘରୁ ଏକା ଦିନକେ ଚାଲିଗଲେ। ବାପା ଆଗ ଚାଲିଗଲା। ବାପାରେ କ'ଣ ଅଭିଶାପ ଥିଲା, ପୁଅ ଯୋଡ଼ା ପୁଅ ବୋହୂ କାଳେ ଗଲେ ହାରି, ଆଉ କ'ଣ। ବାପା ମରିବା ପରେ ଆଜି ପୁଅ ବୋହୂ ଯୋଡ଼େ ମରିଗଲେ, କେଉଁଠି ଆମେ ଶୁଣିନଥିଲୁ କେଉଁ ଇଏରୁ।
ଆମେ ରାତି ଯାକ କଥାବାର୍ତ୍ତା ହେଇ ହେଇ ଆସିଛୁ। ସେ 3:30, 4ଟା ରାତି ବେଶିକି ଏମିତି accident toll gate, Boudh toll plaza ପଛକୁ ଟିକେ ଏମିତି ହେଲା।
ବୌଦ୍ଧରୁ ଦୀପକ ଦର ଓ ନୟାଗଡ଼ ଦଶପଲ୍ଲାରୁ ସଞ୍ଜୀବ ସାହୁଙ୍କ ରିପୋର୍ଟ, ଓଟିଭି।